ଭାଦ୍ରବ ଶୁକ୍ଳ ଦଶମୀ ତିଥିରେ କୃଷ୍ଣଲୀଳା କ୍ରମରେ ଲବଣୀଖିଆ ଓ ମଥୁରାହାଟ ଜୁଡ଼ା ଆଦି ନୀତି ପାରମ୍ପରିକ ବିଧିବିଧାନ ଅନୁଯାୟୀ ସମ୍ପନ୍ନ ହୋଇଯାଇଛି। ମଧ୍ୟାହ୍ନ ଧୂପ ପରେ ଭିତରେ ପାଣି ପଡି ଦକ୍ଷିଣୀଘର ଭୋଗ ଶେଷ ହୋଇଥିଲା। ଏହାପରେ ମହାଜନେ ରାମକୃଷ୍ଣଙ୍କୁ ବଟଦ୍ୱାରରେ ଥିବା ପାଲିଙ୍କିରେ ବିଜେ କରାଇଥିଲେ। ବିମାନ ବୋର୍ଡମାନେ ପାଲିଙ୍କିକୁ କୁଣ୍ଢାଇବେଣ୍ଟ ସାହିସ୍ଥିତ ଲବଣୀଖିଆ ମଣ୍ଡପକୁ ବିଜେ କରାଇଥିଲେ। ମହାଭୋଇ ଘରର ବୋହୂମାନେ ଆସି ଅର୍ଘ୍ୟ ବନ୍ଦାପନା ପୂର୍ବକ ରାମକୃଷ୍ଣଙ୍କୁ ପାଛୋଟି ନେଇଥିଲେ। ଠାକୁରଙ୍କୁ ଲବଣୀଖିଆ ଖଟ ଉପରେ ବିଜେ କରାଯାଇଥିଲା। ସର, ଲବଣୀ ଏବଂ ମାଖନ ଭୋଗ କରାଯାଇଥିଲା। ମହାଭୋଇ ଘରର ବୋହୂମାନେ ରାମକୃଷ୍ଣଙ୍କୁ ବନ୍ଦାପନା କରିଥିଲେ। ଶୀତଳ ଭୋଗ ପରେ ପତି ମହାପାତ୍ରଙ୍କ ଦ୍ୱାରା ରାମକୃଷ୍ଣଙ୍କୁ ବନ୍ଦାପନା କରାଯାଇଥିଲା। ଏହାପରେ ଦିଅଁ ବିମାନରେ ବିଜେ ହୋଇ ଜଗନ୍ନାଥ ବଲ୍ଲଭ ମଠ ଅଭିମୁଖେ ଯାତ୍ରା କରିଥିଲେ। ବିଧି ଅନୁଯାୟୀ ମହାଖଳାଠାରେ ଅକ୍ରୁର ପ୍ରସ୍ତାବ କରାଯାଇଥିଲା। ପରେ ପରେ ରଜକ ପ୍ରସ୍ତାବ, ଧନୁଘର ପ୍ରସ୍ତାବ ଆଦି ବିଧି ସମ୍ପନ୍ନ ହୋଇଥିଲା। ଶ୍ରୀମନ୍ଦିରକୁ ଠାକୁର ବାହୁଡା ବିଜେ କରିବା ବେଳେ ଶ୍ରୀନଅର ସମ୍ମୁଖରେ ଘଟୁଆରୀ କୁବୁଜା ବେଶ ସାଜି ଡାଲାରେ ଖଇର ଗୁଆ ଆଣି ଲାଗି କରିଥିଲେ। ପୂଜାପଣ୍ଡାଙ୍କ ଦ୍ୱାରା ଶୀତଳ ଭୋଗ ମଣୋହି କରାଯାଇଥିଲା। ଏହାପରେ ରକ୍ଷକ ପ୍ରସ୍ତାବ ଓ ମଥୁରାହାଟ ଜୁର ହୋଇଥିଲା। ରାମକୃଷ୍ଣ ବାହୁଡା ବିଜେ କରି ଆସି ସିଂହଦ୍ୱାର ନଖି ଉଦର ଆଗରେ କାଠ ସିଂହାସନ ଉପରେ ପାଲିଙ୍କିରେ ବିଜେ କରିଥିଲେ। ସେଠାରେ କଂସବଧ ପ୍ରସ୍ତାବ କରାଯାଇଥିଲା। ଉଗ୍ରସେନ ବେଶରେ ଥିବା ଜଣେ ବ୍ୟକ୍ତିଙ୍କୁ ଶାଢୀ ଦିଆଯାଇଥିଲା। ଶୀତଳ ଭୋଗ ଓ ବନ୍ଦାପନା ପରେ ରାମକୃଷ୍ଣ ମନ୍ଦିରକୁ ବାହୁଡା ବିଜେ କରିଥିଲେ।
କାହିଁ ହଜା କରୁଛନ୍ତି? ବୁଲି ବୁଲି ଅଗେରା ଯାଉଛି। ଏପଟକୁ ଗଲା, ଏପଟକୁ।